ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। 2 ଦିନ ପରେ ମୁଁ ମିନିଜୁକୁ ଫେରୁଛି। ମିନିଜୁକୁ ଫେରୁଛି ଏଇଥିପାଇଁ ମୁଁ ଯାଇଥିଲି। ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ମୋର ଗୋଟେ ପଡ଼କାଷ୍ଟ ଥିଲା ସଣ୍ଡେ ଦିନ, ଯେଉଁ ପଡ଼କାଷ୍ଟଟା ଯାଇକି କିଛି ବି ଲାଭ ହେଲାନି। ଏଇଥିପାଇଁ ଲାଭ ହେଲାନି, ମୁଁ ଭାବିଲି ସଣ୍ଡେ ପଡ଼କାଷ୍ଟ ଅଛି ତ 2 ଦିନ ତ ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ରହିବି, ତ ମୁଁ ଯାଇଥିଲି ସେଥିପାଇଁ। ସେଇଥିପାଇଁ ଗୋଟେ ସଟରଡେ ଦିନ ଟାଇମ୍ ବାହାର କରି ଗୋଟେ ଭିଡ଼ିଓ ପକାଇଦେଲି। ତାକୁ ଜମା ଭିଡ଼ିଓ ନ ଆସିବା ଅପେକ୍ଷା ଦୁଇଟା ଭିଡ଼ିଓ, କିଛି ତ ଭିଡ଼ିଓ ଆସିଥାଉ, ଆପଣମାନେ ବୋରିଂ ହେବେନି। ସେଇଥିପାଇଁ ମୁଁ ସଟରଡେ ଯାଇକି ନନ୍ଦନକାନନ ଭିଡ଼ିଓ ଦୁଇଟା ପକାଇଦେଲି। ବଟ୍ ସଣ୍ଡେ ଯେତେବେଳେ ଆମ ପଡ଼କାଷ୍ଟ ହେବା ପାଇଁ ପ୍ଲାନିଂ ହେଲା, ଯିଏ ତାଙ୍କୁ ସେ ମ୍ୟାଡ଼ାମକୁ ଫଲୋ କରିଛନ୍ତି ସେ ଜାଣିଛନ୍ତି, ତାଙ୍କ ଦେହ ବହୁତ ଖରାପ ହେଇଗଲା, ସିରିୟସ୍ ପୁରା, ସେ ମେଡ଼ିକାଲ ଆଡ଼ମିଟ୍ ଟାଇପ୍ର ହେଲେ। ତ ଯାହାଫଳରେ ଆମ ପଡ଼କାଷ୍ଟ ବି ହେଇପାରିଲାନି। ଆମ ଘୁଞ୍ଚିଲା, ଆଉ ଗୋଟେ ଡେକୁ ଘୁଞ୍ଚିଲା, ଯାଇକି ମାର୍ଚ୍ଚ 5 ଆଡ଼େ ହେବ। ଦେଖିବା ଆମ ଜୀବଜନ୍ତୁମାନେ ସବୁ ଠିକ୍ ଅଛନ୍ତି ନାହିଁ। ତାପରେ ବହୁତ କିଛି କାମ ବାକି ଅଛି, ସେଇ ସବୁ କରିବା। 2 ଦିନର କାମ ପେଣ୍ଡିଂ ଅଛି। ମୁଁ 2 ଦିନ ଗଲି ସିନା, 2 ଦିନର କାମ ଇମାଜିନ୍ କରନ୍ତୁ କେତେ ପେଣ୍ଡିଂ ଥିବ। ମୁଁ ଆସିଲା ବେଳଠୁ ନା ଟୁନଟୁନ ମୋତେ ଛାଡ଼ୁଛି, ନା ପିଟୁଆ ମୋତେ ଛାଡ଼ୁଛି, କେହି ଦୁଇଟା ଯାକ ମୋତେ ଛାଡ଼ୁ ହିଁ ନାହାନ୍ତି। ରାତି ସାରା କୋଳରେ ବସିକି ଶୋଇଛନ୍ତି। ଭାବୁଲେ ମୁଁ କୁଆଡ଼େ ପଳେଇଲି ବୋଧେ, ଆସିବିନି ଆଉ। 2 ଦିନ ହେଲା ଏତେ ପାଗଳ, ମୁଁ ରାତିରେ ଟିକେ ସୁଟିଂ କରିପାରିଲିନି। ଆସିଲା ବେଳର ସିଚୁଏସନ୍ ଏତେ ଥିଲା ଇମୋସନାଲ୍, ମୁଁ କରିପାରିଲିନି। ବାସ୍, ମୋବାଇଲରେ ଚାର୍ଜ ହିଁ ନଥିଲା, ତେଣୁକରି କରିପାରିଲିନି। ଥାଅ ହେଲା, ମୁଁ ସବୁ ବାକି କାମ ଉପରେ ଦେଖିଦେଇକି ଆସେ, ତାପରେ ମୋ ପାଖରେ ଖେଳିବ। ଚାଲନ୍ତୁ, ଏମାନଙ୍କୁ ଛାଡ଼ିଦେବି। ତାପରେ ଯେ ବହୁତ ସାରା କାମ ଅଛି। ପାରା କେମିତି ଥିଲା, ଠେକୁଆ କେମିତି ଅଛନ୍ତି, କ'ଣ ଅଛନ୍ତି, ଚାଲ ଦେଖିବା। ଆଗ ଆକୁ ଆଗ ଛାଡ଼ିକି ସେଇ କାମ କରିବାକୁ ପଡ଼ିବ। ତୁ ସେଠି ଶୋଇଥା ହେଲା, ମୁଁ ଆସୁଛି। ହଁ, ତୁ ସେଠି ଶୋଇଥା ହେଲା, ତୁ ସେଠି ଶୋଇଥା, ମନ ଦୁଃଖ କରନି, ମୁଁ ଆସେ ଉପରୁ ହେଲା। ନା ତୁ ଯିବୁ ଉପରକୁ? ତୁ ଯିବୁ ନହେଲେ ଚାଲ ଚାଲ, ତୁ ଚାଲ ଉପରୁ, ଚାଲ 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 ଚାଲ, ଆସ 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 ଆସ, ଜଲ୍ଦି ଆସ। କେମିତି ଅଛନ୍ତି ଆଗ ସେଇଟା ଆଗ ଦେଖିବାକୁ ପଡ଼ିବ। ମୋ ପାରା ଗୁଡ଼ାକ କେମିତି ଅଛନ୍ତି? ସମସ୍ତେ ଠିକ୍ ଅଛନ୍ତି ଭଗବାନଙ୍କ ଦୟାରୁ। ସେମିତି ବି କାହାର ବି ଗୋଟେ ବି ପ୍ରୋବ୍ଲେମ୍ ହେଇନି, ସବୁଗୁଡ଼ା ଅଲମୋଷ୍ଟ ଠିକ୍ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି, ହେଲ୍ଦି ଅଛନ୍ତି। ବାସ୍ ମୋର ଗୋଟିଏ ଭୟ ଥିଲା, ଏମାନଙ୍କର ଯେହେତୁ ଗୋଟେ ଡିଜିଜ୍ ଆସିଥିଲା, କିଛି ନ ହଉ। ଯାଉ, ସେଇ ଦୁଇଟା ପରେ ଆଉ କିଛି ବି ଖରାପ ହେଇନି, ସବୁ ଠିକ୍ ଅଛନ୍ତି। ଭଗବାନ ଦୟାରୁ ଭଲ ହେଇଯାଆନ୍ତୁ ବାସ୍। ଭଲ ଅଛ ନା ରେ ତମେ? ହଁ, ଚିଲଉଥା, ସେମିତି ଚିଲଉଥା। ସବୁ ଠିକ୍ ଅଛ ତ? ସବୁଗୁଡ଼ା ମୋର ଠିକ୍ ଅଛନ୍ତି। ମୁଁ ଦେଖିଦେଲେ ଆତ୍ମାକୁ ଶାନ୍ତି ମିଳିଲା ଯାଇକି, ମାନେ ଡରିଯିବନି ନା। ମୁଁ ଏଇ ପାରା ପାଇଁ ବେଶୀ ଟେନସନ୍ ଥିଲି। ସେଇଠି ରହିକି ବି କାମ କରିପାରୁନଥିଲି, କିଛି ବି କରିପାରୁନଥିଲି, ଡରୁଥିଲି କି କାଳେ କ'ଣ ହେଇଥିବ। ଯାହା ହଉ, ଦେଖିକି ଟିକେ ଖୁସି ଲାଗିଲା କି ହଁ, ସବୁଗୁଡ଼ା ଠିକ୍ ଅଛନ୍ତି। କ'ଣ ଖବର? ହଁ, କ'ଣ ଖବର ବା? ଆସ ଆସ ଆସ। ସବୁ ଠିକ୍ ତ? ଛୁଆଟା ତ ମରିଗଲା, ଆଉ କ'ଣ କରିବ? ଆଉ ତୁମେ ଲାଷ୍ଟକୁ ମୁଁ ତଳକୁ ଯିବ, ମୁଁ ଘର ଗୁଡ଼ା ଆସିଗଲାଣି, ମୁଁ ଘର ତିଆରି କରିଦେବା, ତାଙ୍କୁ ତଳୁ ନେବା, ଏଠି ଆଉ ଆକୁ ଛୁଆକୁ ଦେବାନି। ଗୋଟେ 2 ଦିନ ପରେ ଘର ଯେଉଁ କାମ ଷ୍ଟାର୍ଟ କରିବା କି କ'ଣ କରିବା ଦେଖିବା। ପଇସା ମୋ ପାଖରେ ଆକ୍ଚୁଆଲି ଜେନୁଇନ୍ ନାହିଁ, ଦେଖିବା, ଫିର୍ ବି ଟ୍ରାଏ କରିବା। ତାଙ୍କୁ ଘର କରିକି ତାଙ୍କୁ ସବୁ ନିଜ ନିଜ ଜାଗାକୁ ପଠାଇଦେବା ପ୍ରଥମେ, ତାପରେ ଯାଇ ଛୁଆ କରିବା। ଏଠି ଛୁଆ ମାନେ ଚલો, ଠିକ୍ ଅଛି, ଯାହା ହେବାର ଥିଲା ହେଇଗଲା। ଏବେ ନୂଆ ଷ୍ଟାର୍ଟ, ନୂଆ କରି ଷ୍ଟାର୍ଟ କରିବା, ନୂଆ ଏନର୍ଜି ସହିତ। କଣ୍ଟେଲ ତ ଦୁଇଟା ଥିଲା, ମରିଗଲେ। ଏଇ ଦୁଇଟା ମୋର ରହିଲେ। ଏଇଟା ଗୋଟେ ବ୍ଲାକ୍ ଗୋଟେ ଆଉ ଏଇଟା ହ୍ୱାଇଟ୍ ଗୋଟେ, ତଳେ ଗୋଟେ ଅଛି। ତା ସିଚୁଏସନ୍ ଟିକେ ଦେଖିବା ଏବେ ଯାଇକି, ଏ ଠିକ୍ ଅଛନ୍ତି ନା ନାହିଁ। ଆଙ୍କୁ ଆଣିକି ଛୁଆ କରି ବଢ଼େଇବାକୁ ପଡ଼ିବ। ଗୋଟେ ଅନଫର୍ଚୁନେଟ୍ ଥିଲା, ସେଇ ଦୁଇଟା ମରିଗଲେ ପୁରା, ଆଉ କ'ଣ କରିବା। ତୁ କେମିତି ଅଛୁ ରେ? ଠିକ୍ ଅଛୁ ତ? ନା, ଟିକେ ଏଇଟା କମଜୋରିଆ ଲାଗୁଛି। ଏଇଟା ଦେହ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ଟିକେ କମଜୋରିଆ ଲାଗୁଛି ଏଇଟା। ବାକି ସେଇ ତିନିଟାକୁ ଧରିଥିଲା। ଆଉ ତୁ ଆକୁ ଟିକେ ହାତରେ ମୁଁ ଖୁଆଇ ଦିଏ। ଆକ୍ଚୁଆଲି ଦେହଟା ବହୁତ ଇଏ ହେଇଯାଇଛି। ମୁଁ ସେଇ ଯେଉଁ ବାନ୍ତି ଟାଇପ୍ର ଗୋଟେ ହେଉଛି ନା, ଏଇଟା ମୁଁ ପୋଛି ତ ଦେଲି ଏବେ। ଗୋଟେ ବାନ୍ତି ଟାଇପ୍ର ହେଉଛି, ସେଇଟା ପାଇଁ ଏମିତି ହେଉଛି, ପ୍ରୋବ୍ଲେମ୍ ହେଉଛି ସେଇଥିପାଇଁ। ଆଚ୍ଛା ହଉ, ମୁଁ ତୋତେ ଖାଇବାକୁ ଆଗ ଦିଏ। ଏ ବୁଢ଼ା, ତୁ ସେଠି କ'ଣ କରୁଛୁ ଶୋଇକି? ଆଁ, ସବୁ ଖାଇବା ମେଡ଼ିସିନ ସବୁ ଦେଲି, କିନ୍ତୁ ଆର ଦେହଟା ଜମା ବି ଭଲ ନାହିଁ ୟାର। ତେରିକି ବାନ୍ତି କରିଦେଉଛି, ଏଗୁଡ଼ା ସବୁ ବାନ୍ତି କରିଦେଉଛି। ଦେଖନ୍ତୁ, ଏମିତି ବାନ୍ତି ଅଲଗା ଅଲଗା, କେମିତି ୟେଲୋ କଲର୍ ଟାଇପ୍ର ବାନ୍ତି କରୁଛି। ମୁଁ ଭୁଲି ଯାଇଥିଲି ମୋ ଜୀବନଟା ସୌଦାଗର। ସେଇଠି ଥାଉ ପଛେ ହେଲା, ଏଇ ଭିତରେ ଯେଉଁଠି ଥିଲା ସେଇଠି ଥାଉ, ଆଉ କ'ଣ କରିବା। ଏବେ ମାଛ ଗୁଡ଼ାକର ଚିନ୍ତା। ମାଛ ଗୁଡ଼ା ସେଇ ଦିନଠୁ ଏଇଠି ପଶିଛନ୍ତି ହେଲା, ଗୁଡ଼ା ସବୁ ବଞ୍ଚିଛନ୍ତି, କିଛି ହେଇନି। ମାଗୁର ମାଛ ଗୁଡ଼ା ନର୍ମାଲି ବଞ୍ଚନ୍ତି ଭାବରେ। ଆକୁ ଚାଲ, ପାଣି ଆଗ ଚେଞ୍ଜ କରିବା। ଏଇଟା ବି ମୁଁ ଏଠିକି ନେଇ ଆସିଥିଲି। କୁଣ୍ଡରେ ପାଣି ପୁରେଇକି ଆକୁ ଛାଡ଼ିବାକୁ ବ୍ୟବସ୍ଥା କରିବି। ଛାଡ଼ିଦେବା, କୁଣ୍ଡରେ ପାଣି ପୁରେଇକି ଆଗ ଛାଡ଼ିଦେବା। ଚାଲ, କୁଣ୍ଡରେ ଆଗ ପାଣି ପୁରେଇ ଦେବି, ତାପରେ ଆକୁ ଛାଡ଼ିବା ବ୍ୟବସ୍ଥା କରିବି, ନହେଲେ ହେବନି। ବହୁତ ବହୁତ କଷ୍ଟ ପାଇବାଣି, 2 ଦିନ ହେଲାଣି ରହିଲେଣି ସେଇଠି। ଆଉ ଅପସନ୍ କିଛି ନଥିଲା। ସେ ତ କୁଣ୍ଡ ଏମିତି ଖରାପ ହେଇଥିଲା। ସେ କୁଣ୍ଡ ଭଲ ହଉ ନ ହଉ, ପରେ ପଛେ ଆଉଥରେ କଲର୍ କରିବା। ଏବେ ପାଣି ପୁରେଇ ଦେବା, ପାଣି ପୁରେଇ ଛାଡ଼ିଦେବା। କୁଣ୍ଡକୁ ଏବେ ସଫା କରି ପାଣିଟା ଚଲେଇଦେଲି ହେଲା। ପାଣିଟା ଏମିତି ଚଲେଇଦେଲି, ପାଣି ଫୁଲ୍ କରିଦେବା। ତ ଯେମିତି ବି ହଉ ମାଛ ଗୁଡ଼ା ହଇରାଣ ହେଉଛନ୍ତି ନା, ତେଣୁକରି ଆଙ୍କୁ ଛାଡ଼ିବା ଏଇଠି। ତାପରେ ହଂସ ଗୁଡ଼ାକ ବି ହଇରାଣ ହେଉଛନ୍ତି, ସେମାନେ ବି ଆସି ଗାଧୋଇବାକୁ ବ୍ୟାକୁଳ ହେଇଯିବେଣି, ଏତିକି ଦିନ ହେଲାଣି। ସେମାନଙ୍କୁ ବି ଖୋଲିଦେବା। ଏମିତି ଥାଉ, ପରେ ପଛେ ଦେଖିବା କେବେ କଲର୍ କରିବା। କଲର୍ଟା ତ ଖରାପ ହେଇଗଲା, କଲର୍ ମିସ୍ତ୍ରୀ ଯାହା କଲା କଲର୍ ପାଇଁ ଖରାପ ହେଇଗଲା। ପାଣି ଚଲେଇଦେଲି, ସଫା କରିଦେଲି, ସେ କପଡ଼ାରେ ସବୁ ପୋଛି ପୋଛା ଦେଇକି ତଳୁ ନେଇ ଆସିଲି। ଏବେ ଏମାନଙ୍କୁ ଛାଡ଼ିଦେବା ଆଗ, କାରଣ ଏମାନେ କଚରା ପାଣିରେ, କମ୍ ପାଣିରେ ରହିକି ୟାଙ୍କର ଦେହ ଖରାପ ହେଇଯିବ। ଆର ବାଜିକି, ଆ ଦେହ ବାଜିକି କଣ୍ଟା ଗୁଡ଼ାକ ବାଜି ତାଙ୍କ ଦେହ ବି ଛିଡ଼ି ଯାଇଛି ଟିକେ ଟିକେ, ମୁଁ ଦେଖୁଛି ଆସିକି ଦେଖିନଥିଲି। ତୁ ଯା ସିଆଡ଼େ ବୁଲୁଥା, ଏତେ କମ୍ ପାଣିରେ ତମକୁ ଏମାନେ ବି ବିରକ୍ତ ହେଇଯିବେଣି। ଏତେ ଷ୍ଟ୍ରଙ୍ଗ ଅଛନ୍ତି ଏବେ, ଏବେ ବି ଧରେଇ ଦେଉନାହାନ୍ତି, ମାନେ ଧରେଇ ଦେଉନାହାନ୍ତି, ମାନେ ଦେଉନାହାନ୍ତି। ଯା ପଳା, ଯା ପଳା। ତୋତେ ଭଲ କଲେ ତୋ ପାଇଁ ଖରାପ, ତୁ ଭଲ କଲେ ମୋତେ ଧରେଇ ଦେଉନୁ। ସତରେ ଏବେ ବି ଧରେଇ ଦେଉନାହାନ୍ତି। ହଁ, ଯା ବୁଲିବ ଯାଅ। କେତେ ସୁନ୍ଦର ପାଣି ସେଇଠି ଦେଖା ବି ଯିବ, ପୁରା ଦେଖା ବି ଯାଉଛନ୍ତି। ଏଇ ଛୋଟିଆଟା ତିନିଟା ଭିତରୁ ଗୋଟେ ଛୋଟ ଅଛି ଆଉ ଦୁଇଟା ବଡ଼ ଅଛି। ଏ ଛୋଟିଆଟା ସବୁଠୁ ବାଳୁଙ୍ଗା ସବୁଠୁ। ହେବାକୁ ଆଉ ଟିକେ ବି ଟାଇମ୍ ଲାଗିବ। ଟାଇମ୍ ଲାଗିଲା ପରେ ଯାଇକି ଏମାନେ ବୁଲିବେ ଭିତରୁ, ଇଆଡ଼ୁ ଚାରିଆଡ଼େ ବୁଲିଲେ ଭଲ ଲାଗିବ। ଏବେ ତ ଚଲ ଜଷ୍ଟ ଛାଡ଼ିଛନ୍ତି ପାଣି, ପାଣି ବି ଖୋଲିଦେବା, ସେ ତାର ଫୁଲ୍ ହେଉଥାଉ। ଭାଇ କେତେ ଜୋର ଯାଉଛି ଭାଇ, କେତେ ସ୍ପିଡ଼, କେତେ ସ୍ପିଡ଼ ଏଗୁଡ଼ା ଦେଖନ୍ତୁ। ଆକୁ କେତେ ସାରା ଅଣ୍ଡା, ମୁଁ ସେଇଠି ସବୁବେଳେ ଏମିତି ଅଣ୍ଡା ଆଣୁଥିବ ନା କ'ଣ ଏଇଠି ଆମେ? ସେ ପୁଣି ଭିତରେ ପୁରେଇ ଦେଉଛନ୍ତି ପୁରା। ହଁ,
अंदर तो और भी होगा।
ମଉସା ଆମର ଗୋଟେ ଜଣେ ଆସୁଛନ୍ତି ତର୍କି ଅଣ୍ଡା ପାଇଁ, ସେ ଖୋଜି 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 ତାଙ୍କୁ ତିନିଟା ଆମେ ଦେଇଛେ ନା ଆଉ ଅଣ୍ଡା। ଏଥର ଆମର ତର୍କି ବସେଇବା, ଆମର ଅଣ୍ଡା ବସେଇବା ରଖିଦେଇଟା, ଆମର ବି ବହୁତ ଅଣ୍ଡା ବସେଇବାକୁ ପଡ଼ିବ। ଲକ୍ଷ୍ମୀକୁ କେଇ ଦିନ ହେଲା ବାନ୍ଧିନି, ଚାଲ ବାନ୍ଧିକି ଆସିବା। ଆକ୍ଚୁଆଲି ସେ କେତେ ଦିନ ହେଲା ବନ୍ଧା ହେଇନି, ସେଇପଟେ ଟିକେ ବାନ୍ଧିଦେଲେ କ'ଣ ହେବ କି ଟିକେ ଫ୍ରେଶ୍, ଟିକେ ଅଳ୍ପ ଘାସ ଥାଏ, ଫିର୍ ବି ଏତେ ବାନ୍ଧିଦେଲେ ସେ ଖୁସି ରୁହେ। ଏଇଠି ଗୋଟେ ଜାଗାରେ ବନ୍ଧା ହେଇ ସେ ପୁରା ବୋରିଂ ହେଇଯାଏ। ଏଠି ଖାଇଦେ, ଏଇଠି ଖାଉନୁ, ଏଇଠି ଖାଉନୁ, ଏଠି ଘାସ ଅଛି ନା, ଟିକେ ଟିକେ ଘାସ ଅଛି, ଖାଇବୁ। ସେଟା ଅସନା ଗୁଡ଼ା, ଅସନା ଗୁଡ଼ା, ଅସନା ଗୁଡ଼ା ଆମର ଆ ଭିତରକୁ ଆ, ଆ ଭିତରକୁ ଆ, ଭିତରେ ବନ୍ଧା ହେଇଥିବ। ଆରେ ପୁରା କ'ଣ ଟ୍ରାକ୍ଟର ଫାକ୍ଟର ପଶିଯାଇଛି, ତାଙ୍କର କାମ ଦାମ ହେବ ନା କ'ଣ? ଏଇଠି ଘାସ ଯେଉଁ ଥାଏ ନା, ଏଇ ଯେଉଁ ପାଣି ପଡ଼ୁଥାଏ ଡେଲି, ମୁଁ ତାକୁ ଏଇଠି ବାନ୍ଧିଦିଏ, ସେ ଟିକେ ଏଇଠି ଖାଏ, ଘାସ ଖାଏ। ସେ ଘାସ ଗୁଡ଼ା ସେ ଖାଏ, ସବୁ ଘାସ ଖାଇଦେବ ସେ।
उधर एक बिलो है, उधर हमारे जिधर बकरी चरने जाते हैं उधर बहुत घास है। वो लक्ष्मी को जब वो बकरी चराने लेते 10 बजे, उधर उनको लक्ष्मी भी दे देंगे।
ହଁ, ପଳେଇବ କୁଆଡ଼େ, ଆସିବ ନାଇଁ। ଆମର କେତେ ସୁନ୍ଦର ହେଇଗଲାଣି ଲକ୍ଷ୍ମୀଟା, ଥାଉ ଆମ ପାଖରେ। ଖାଉଛି ଟିକେ ଟିକେ ଘାସ ଖାଉ, ଏଇ ତେତିକି ଖାଉ ନା, ତାକୁ ଟିକେ ସେ ତ କୁଟା ବି ସଫିସିଏଣ୍ଟ ଖାଉଛି, ଦାନା ବି ସଫିସିଏଣ୍ଟ, ଖାଲି ଟିକେ ଟିକେ ଘାସ ଟିକେ ଖାଉଥାଉ ନା, ତାର ଟିକେ ମନ ଇଏ ହବ। ଅଛି ନା, ଦେଖ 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 ଦେଖ।
सारा चावल फावल सारा खाली हो।
ମାନେ ୟାଙ୍କର ଘର ଲକ୍ ଅଛି, ଦେଖେ ଏ ଭିତରେ ପଶିକି ଖାଇ ଦେଉଛନ୍ତି। ଆମେ ବି ପଶି ଯାଉଛୁ, ଆମ କ୍ୟାମେରା ବି ପଶି ଯାଉଛି ତାଙ୍କ ଘର ଭିତରେ, ଆଉ ଖାଇଦେବେନି କ'ଣ ହବ? ରଖିଛନ୍ତି ଚାଉଳ ଫାଉଳ ଯାହା ଚାଉଳ ସେ ଖାଉ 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 ଖାଉ, ସେ ଚାଉଳ ଫାଉଳ ଯାହା ଅଛି ସବୁ ଛେଳି ଗୁଡ଼ା ସବୁ ଖାଇ ଦେଉଛନ୍ତି ତାଙ୍କର। ଖାଆନ୍ତୁ, ଆଉ କ'ଣ କରିପାରିବା ଆମେ ବି। ତାଙ୍କ ସେ ଖୋଲିନାହାନ୍ତି, ଲକ୍ ପକେଇନାହାନ୍ତି, ତାଙ୍କର ଭୁଲ କ'ଣ? ତାଙ୍କର ଛେଳିମାନଙ୍କର କ'ଣ ଭୁଲ? କ'ଣ ଦେଖୁଛୁ ଗୁଡ଼ା?
डायमंड मिला है दो ठो।
କ'ଣଟା
डायमंड दो ठो मिला है।
ଡାଇମଣ୍ଡ? ଦେଖେ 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 ଦେଖେ, ମୁଁ ତ କରୋଡ଼ପତି ହେଇଯିବି। ଦେଖିଆ ଦେଖିଆ, କାହିଁ ଦେଖିଆ, ଦେଖାବେ ଦେଖାବେ, ଡାଇମଣ୍ଡ କେଉଁଠି ମିଳୁଛି ଦେଖା ଟିକେ, ମୁଁ ଦେଖେ। ଏଇଟା କ'ଣଟା?
डायमंड।
ଏଇଟା ଡାଇମଣ୍ଡଟା? ହଁ, ତମ ଘରେ କିଏ ଡାଇମଣ୍ଡ ଦେଖିଥିଲା ନା? ତୋ ପାଇଁ କ'ଣ ଗିଫ୍ଟ ଆସିଛି ଚାଲ ଦେଖେଇବୁ ନା ନାଇଁ? ସାଙ୍ଗମାନଙ୍କୁ ଦେଖେଇବା କି ନାହିଁ? ହେଁ, ଚାଲ ଦେଖିବା ତା ପାଇଁ କ'ଣ।
पूरा ब्लू।
ତା ପାଇଁ କ'ଣ ଗିଫ୍ଟ ଆସିଛି। ତାର ଆକ୍ଚୁଆଲି ସେଇଠୁ ମରିଯାଇଥିଲା ଯେଉଁ ବେଟା ଫିସ୍ଟା ନା, ସେ ସେଦିନଠୁ ମୋତେ ମାନେ ଇଏ କରି ବସିଥିଲା। ଏ ଦେଖ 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 ଦେଖ, ତାକୁ ଦେଖ ତ। ତୁ କ'ଣ କହୁଛୁ? ସବୁବେଳେ ଆମେ ବାହାରକୁ ଯିବୁ ମାନେ ତୁ ବି ଯିବୁ? ହେଁ, ତୁ ବି ଯିବୁ? ତୁ କୁଆଡ଼େ ଯିବୁ? ତୁ କେତେ ଖୁସି ଦେଖିଲା ସେ। ହଉ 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 ହଉ, ମୁଁ ଆସୁଛି ଆସୁଛି। ତ ବେଟା ଫିସ୍ଟା ଚାଲ ବାହାର କରୁ। ମୁଁ ଆକ୍ଚୁଆଲି ତା ପାଇଁ ଛୋଟ ଜାଗା ହେଉଛି, ମୁଁ ଏଇ ଗୋଟେ ନାଇଁ ନାଇଁ ବଡ଼ ଗୋଟେ ଫୁଟର ଆକୁରିୟମ୍ ନେଇ ଆସିବ। ଏବେ ତ ଖାଲି ମୁଁ ସେମିତି ଫିଲହାଲ ଆଣିଛି, ଖାଲି କାଲି ରାତିରେ ଯେହେତୁ ପହଞ୍ଚିଲି ସେମିତି ଖୋଲି ଦେଇଥିଲି। ଏଇଠି ଅଛନ୍ତି ଦେଖ, ତାର ଦୁଇଟା ବେଟା ଫିସ୍ ଆସିଛି ଦେଖ, ଗୋଟେ ରେଡ଼୍ ହେଲା ଏଇଟା, ଯେଉଁ ଧଳାଟା ଥିଲା ସେଇଟା ବି ଏଇଟା। ତିନିଟା ବେଟା ଫିସ୍ କ'ଣ କରିବୁ ତୁ? ହାଁ, ସବୁ ରଖିବୁ?
सब रखूंगा।
ସବୁ କିନ୍ତୁ ରଖିବୁ, ଦେଇଦେବା ଜଣ କାହାକୁ ଗିଫ୍ଟ କରିଦେବା, କିଏ ଘରକୁ ଆସିଲେ ଛୋଟ ଛୁଆ ତାଙ୍କୁ ଗିଫ୍ଟ କରିଦେବା ହେଲା। ସେ ରଖିବ। ହଁ, ଏଇ ଗୋଟେ ଦେଇଦେବା ହେଲା, ଏଇ ଧଳାଟା ହେଲା ସେ ରଖିବେ। ଆମର ଏଇ ବ୍ଲୁ ଆଉ ଏଇଟା ରଖିବା, ଏଇଟା ଭଲ ଦେଖାଯାଉଛି, ବ୍ଲୁଟା ବି ବଢ଼ିଆ ଦେଖାଯାଉଛି ଆଉ ରେଡ଼୍ଟା ବି ବଢ଼ିଆ ଦେଖାଯାଉଛି। ଏଇଟା ବୋବାଲ
खाली ब्लू का थोड़ा सा टेल नहीं है।
ଟେଲ୍ ଠିକ୍ ଅଛି, ଇଏ ବି ମାନେ କମ୍ଫର୍ଟେବଲ୍ ହେଇନାହାନ୍ତି, ଦିନେ ଦୁଇ ଦିନ ପରେ ଆହୁରି ବେଶୀ କମ୍ଫର୍ଟେବଲ୍ ହେଇଯିବେ।
ज़्यादा है, मुझे लग रहा है फीमेल है।
ନାଇଁ ନାଇଁ, ଦୁଇଟାକ ମସ୍ତ ଅଛନ୍ତି। ଭୋକୁଛୁ ଦେଖନ୍ତୁ, କାହାକୁ ଭୋକୁଛୁ କି ମାମା? କାହାକୁ ଭୋକୁଛୁ ସେପଟେ? ଏ ତୁ ମୋର ବୁଲେଟଟାରେ ମୁତୁଛୁ, ଏ ନନସେନ୍ସ। ହେଁ, ତୁ ମୋ ଇଏ ତୁମ ବୁଲେଟଟାରେ ମୁତୁଛୁ ଡୁଗୁ।
लीटर मुझ
ସେ ବୁଲେଟଟା ମୁଁ ଆଣିନି, ଆଜି ହିଁ ଆଣିଛି ଦେଖୁନ, ସିଆଡ଼େ ମୁଁ ରଖିଥାଏ, ଜିମ୍ରେ ରଖିଥାଏ।
चुका है।
ହଁ।
1 लीटर।
ତୁ ମୋର ଏ ହେ ଅଭଦ୍ରଟା, ମୋ ଇଏଟା ପୁରା ଅସନା କରିଦେଲା ହାତ ତେରିକି। ଇଏ ଗଲା, ଇଏ ସିଏ ଦେଖ ମୁତି ଗଲା ଇଏ। ଏ ରେ ମୋ ମୁହଁରେ ମୁତି ଦିଅ ଭାଇ, ସେ ଟିକେ ମୁଁ ମୋ ମୁହଁରେ ମୁତି ଦିଅ ହେଲା, ଆହୁରି ଭଲ ହବ। ଯା ଆଉ କାଇଁ ତୁ ବାକି ରହୁ, ଯା ଯା ତୁ ଯା। ତିଏ ବି ଗଲା ମୁତିବାକୁ। ଏ ଭାଇ ଏ ଭାଇ ଏ ଭାଇ ଦୌଡ଼ୁଛି ଦେଖ ତୁ, ତାକୁ ନେଇଆ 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 ଦେଖୁ। ଯାହା କୁହନ୍ତୁ କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ଜୀବଜନ୍ତୁ ବାଘ ଭାଲୁ ସବୁ ଦେଖିଲେ, କିନ୍ତୁ ଏଇଠି ସତ କଥା କହିବି, ଆମର ଯାହା ଫିଲିଙ୍ଗସ୍ ଅଛି ଏମାନଙ୍କ ପ୍ରତି, ମୋତେ କିଛି ଫିଲିଙ୍ଗସ୍ ଆସୁନଥିଲା। ମୋତେ ଲାଗୁଥିଲା ଗୋଟେ କେମିତି ଏମାନେ ସବୁ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କର ଗୋଟେ ଗୋଟେ ଷ୍ଟୋରି ଅଛି, ଗୋଟେ ନାଁ ଅଛି, ସେମାନଙ୍କର କିଛି ସହିତ କିଛି ବି ଫିଲିଙ୍ଗସ୍ ଆସୁନଥିଲା। ଏତେ ସାରା ଜୀବଜନ୍ତୁ ଦେଖିଲେ ନନ୍ଦନକାନନରେ, ମୋତେ ବିଲକୁଲ ହିଁ ପସନ୍ଦ ଆସୁନଥିଲା। କିନ୍ତୁ କ'ଣ କରିବା, ସେମାନେ ତାଙ୍କ ୱେରେ ଠିକ୍ ଅଛି। ଆମର ଏଇ ଚଙ୍ଗୁ ମଙ୍ଗୁ ପାଗଳୁ, ଆର କାହାର ନାଞ୍ଜ ନାହିଁ। କିଏ ଦୌଡ଼ୁଛି ଇଏଟାକୁ ଡେଇଁକି, ଆଉ କିଏ ପଳଉଛି, ତାର ନାକ ଫାଟି ଯାଇଛି, କିଏ କ'ଣ କରୁଛି। ଆଉ ଇଏ ଦେଖ, ଇଏ ଆ ପଛରେ ଲାଗୁଛନ୍ତି। ଏଇଗୁଡ଼ାକ ଆମର ଠିକ୍ ଅଛନ୍ତି। ଆମେ ଭାଇ ସିଆଡ଼େ ଆଉ ଯିବେନି। ଦେ ଦେ ଦେ, କାଳା ଦେଲୁ ମୋତେ, ଦେଲୁ, ଦେ ଦେ ଟିକେ, ଦେ ଦେ ଟିକେ, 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 ଦେ ଟିକେ ରେ, ଦେ ଟିକେ, ଦେ ଟିକେ, ଦେ ଟିକେ, ଦେ ଟିକେ। ଅଇଲ ଅଇଲ ଅଇଲ। କଟକ କ୍ରିକେଟ ମ୍ୟାଚ୍ ସାରିକି ଜଣେ ଭାଇ ଆମର ଆଣୁଥିଲେ କଟକରୁ। ସେ ଗୋଟେ ପିଟବୁଲ୍ ପପି, ପପି ତ ନୁହେଁ, 1 ଇୟର୍ର ଗୋଟେ ଫିମେଲ୍ ପାଇଛନ୍ତି। ଯଦି ତାଙ୍କୁ କେହି ତାଙ୍କ ଓନର୍ ପାଖକୁ ଜାଣିଛନ୍ତି, ଆକ୍ଚୁଆଲି ସେ ଯିଏ ଯାଇନାହାନ୍ତି, ରିଲ୍ସ ମୁଁ ପକାଇଥିଲି, ଇଭେନ୍ ୟୁଟ୍ୟୁବ୍ରେ ସର୍ଟସ୍ ମୁଁ ପକାଇଥିଲି, ଯାଇକି ଦେଖନ୍ତୁ। ସେ ଭିଡ଼ିଓଟାକୁ ସେୟାର କରନ୍ତୁ ଜଲ୍ଦି ଜଲ୍ଦି, ତାଙ୍କ ଓନର୍ ପାଖରେ ଡଗ୍ଟା ପହଞ୍ଚାଉ। ଯଦି ନ ପହଞ୍ଚେ, ଆମକୁ ତାକୁ ବି ଆଣିବାକୁ ପଡ଼ିବ। କାରଣ ତାକୁ ଆଣି ତାଙ୍କ ପାଇଁ ଗୋଟେ ଘର ବାଛିବାକୁ ପଡ଼ିବ କି କାହାକୁ ଗୋଟେ ବାଛିକି ତାଙ୍କୁ ବି ଦେବାକୁ ପଡ଼ିବ। ମୁଁ ଏମିତି ମୋ ପାଖରେ ଖବର ନ ପହଞ୍ଚୁଛି, ଠିକ୍ ଅଛି, ୱାନ୍ସ ଖବର ପହଞ୍ଚିଲେ ମୁଁ ଏଭ୍ରି ଡଗ୍କୁ ତା ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କରିବି। ଯଦି ଘର ପର୍ଯ୍ୟନ୍ତ ନ ପହଞ୍ଚେଇ ପାରିଲି, ତାକୁ ଗୋଟେ ନୂଆ ଘର ଦେବାକୁ ନିହାତି ଚେଷ୍ଟା କରିବି। ଏଇଟା ହିଁ ମୋର ଗୋଟେ ହିଁ ମୋଟୋ ରହିବ। ପାଣିକି ଯିବ କହୁଛ? ରୁହ, ପାଣିଟା ଫୁଲ୍ ହେଲେ ସିନା। ଫୁଲ୍ ହେଇଯାଉ ଯିବ, ହେଲା, ଫୁଲ୍ ହେଇଯାଉ ଯିବ।
आज मैं नहाऊंगा।
ନା, ଆଜି ନାହିଁ, ଫୁଲ୍ ହେଇଯାଉ। ସେ ଆଗ ଯାଆନ୍ତୁ ନା, ସେ ଦେଇକି ପାଣି ଯିବେ ଲଉଛି। ପାଣିଟା ନଥିଲା, ସେ ପାଣି ଖୋଜୁଛନ୍ତି। ତୁ ପଳେଇଆ, ମୁଁ ତ ଜାଗାଟା ସଫା କରିଦିଏ। ତୋ ଜାଗାଟା, ତୋ ଲାଟ୍ରିନ୍ ଜାଗାଟା, ତୁ ଜମା ବାହାରକୁ ଆସିବାକୁ ଜମା ଇଚ୍ଛା କରୁନି। ସେଇ ଦିନଠୁ ସବୁବେଳେ 24 ଘଣ୍ଟା କ'ଣ। ଏବେ ଛାଡ଼ିଲେ ବି କେଡ଼େ ସୁନ୍ଦର ବାହାରକୁ ବାହାରିକି ପଳଉଥିଲା ବାବୁ, ଏବେ ଆଉ ସେ ଯାଉନି, ସେଇଠି ରହୁଛି ଜମା। ଦେଖ, ତାକୁ ସେଇଠି ଭଲ ଲାଗୁଛି। ତୁ ଏପଟେ ଆସୁନୁ, ଏପଟେ ଆ ମିମିନି, ଏପଟେ ଆ, ଏପଟେ ଦେଖ, ମୁଁ ତ ଜାଗା ସଫା କରୁଛି।
तीनों मछली तो मुझे मैं खाऊंगा।
ଇଏ ମା, ଇଏଟା ସଫା କରିଦେଉଛି ତୋର ଝାଡ଼ା ବସିବା ଜାଗାଟା। ଆକ୍ଚୁଆଲି ଯିଏ ଜାଣିନଥିବେ, ମିମି ଏଇଥିରେ ଲାଟ୍ରିନ୍ କରେ, ହେଲା। ଲାଟ୍ରିନ୍ ଏଇଥିରେ କରିବ, ତାର ସେଣ୍ଟେଡ଼ ବାଲି ଆସେ, ସେଇଥିରେ ଟଏଲେଟ୍ କରେ, ସେଇଥିରେ ସେ ଲାଟ୍ରିନ୍ ବି କରେ, ସବୁ ଏଇଥିରେ କରେ। ମୁଁ ତ ଦେଖ, ତାର ଇଏ ଗୋଟେ ବସ୍ତା ଅଛି, ଇଏ ଗୋଟେ ବସ୍ତା ଅଛି, ଦୁଇଟା ମୁଁ ମିଶେଇକି ଦେଇଦିଏ। ମାସେ 15 ଦିନରେ ଥରେ, ସବୁଦିନ ଯେତେ ଝାଡ଼ା ଅଛି, ତାର ଗୋଟେ ଇଏ ଆସେ ଟାଇପ୍ର, ସଫା କରି ଫୋପଡ଼ା ଯାଏ। ଆଉ ବାକି ଏକାଥରେ ଏକାଥରେ 15 ଦିନ ମାସରେ ଇଏ ହୁଏ। ଆସୁନୁ ବାହାରକୁ, ଦେଖିକି ଆସିବା ବାବା, ହେଲା। ଆମର ପାଣି କେତେ ଫୁଲ୍ ହେଲାଣି। ତୁ ଯିବୁ ପାଣିଟା ନା। ତୁ ଯା ଯା ଯା, ଗଲୁ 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 ଗଲୁ, ପାଗଳ ହେଇଗଲୁଣି। ଯା ଯା, ତାହେଲେ କୁଆଡ଼େ ଯାଉଛୁ, ଯା। ତୋ ସାଙ୍ଗକୁ ଛାଡ଼ିଦେବେ ନା, ଠିକ୍ ହେବ, ହେଲା। ଯା ଖେଳି ଆସ ଟିକେ, ହେଲା। ଦୁଇ ଜଣ ଯା ଖେଳି ବୁଲିକି ଆସ, ହେଲା। ଭିତରେ ପୁଣି କ'ଣ କରୁଛୁ ତା ଭିତରେ? ତୁ ତା ଭିତରେ କ'ଣ କରୁଛୁ? କାମ ଅଛି, ଉପରେ ଆ ଆ ଆ ଆ, ଯା ଯା, ଆଉ ଉପରୁ ଯିବା, ଚାଲ ଚାଲ। ଦେଖୁନୁ, ତା ଦେହରେ କାହିଁ ଖେଳୁଛୁ ବୋଲା, ଅସନା କରୁଛୁ, କ'ଣ କରୁଛୁ? ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ତା ଭିତରେ ଚାଲ, ସେ ଖେଳୁଥାଉ ତା ଭିତରେ, ସେ ଖେଳୁଥାଉ। ତୁ ଛାଡ଼ିଦେ, ପଳେଇଆ ପଳେଇଆ। ପାଣି ଅଧା ହେଇଗଲାଣି। ଆଉ ଏବେ ଆଉ ଥରେ ପାଣି ଖୋଲିଦେଲି, ସେତେବେଳେ ବନ୍ଦ କରିଦେଇଥିଲି, ଆଉ ଟିକେ ଅଧା ହେଇଗଲାଣି।
मैं ऐसे गिरूंगा।
ହଁ, ସେ ପହଞ୍ଚ, ମୁଁ ବୁଝିଲି, କାର୍ଟୁନ ହଉନି, ଆ ପଳେଇଆ। ସେ ଛୋଟିଆ ଦୁଇଟା ଧ ଧ ଧ ଧ, ସେ ଭିତରେ ପଶିଯିବେ, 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 ପଶିଯିବେ। ଚୁନୁ ମୁନୁ କେତିକି ଛୋଟିଆ ଥିଲେ, କିନ୍ତୁ ବଢ଼ିଆ କଲର୍।
कलर है।
ହଁ, ବଢ଼ିଆ କଲର୍, ବଢ଼ିଆ କଲର୍ ଆସେ। ଆଉ ଡେଣା ବାହାରିନି ଏପର୍ଯ୍ୟନ୍ତ, ଡେଣା ହେଇ ବି ନାହିଁ, ହେଲା।
ये भी
କିନ୍ତୁ ବଢ଼ିଆ କଲର୍ ହେଇଛନ୍ତି। ତାକୁ ତ ଛାଡ଼ିଦେ, ଯା ଟିକେ ସେ ବୁଲି ଆସନ୍ତି। ଏ ଦୁଇଟା ଛାଡ଼ି ଦିଅନ୍ତୁ ଆରାମସେ, ଧୀରେ ଛାଡ଼ି, ପକେଇବୁନୁ, ଧୀରେ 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 ଛାଡ଼ିଦେ ପାଣିରେ, ଅଳ୍ପ ସ୍ଲୋଲି ଛାଡ଼, ସ୍ଲୋ ଛାଡ଼। ହଁ, ଛାଡ଼ ଛାଡ଼, ସେ ନା ପହଁରିଯିବ। ଆଉ ଗୋଟାକୁ ଛାଡ଼ିଦେ, ଆଉ ଗୋଟାକୁ ଧୀରେ ଛାଡ଼ିଦେ। ଯା, ବାহ, ଖୁସି ମାନେ କେଇ ଦିନ ହେଲା ମୁଁ ପଳେଇଥିଲି ସିଆଡ଼େ ନା, ଏଟା ଖୁସି, ଏଟା ଖୁସି ହେଇଯିବେ ସେ ପୁରା।
दिए जाके।
ହେ, ହଗିଦେଲା। ଏଇଟା ପାଣିରେ ପଶୁ ପଶୁ ହଗି ଦଉଛ ତମେ। ହଉ, ଖେଳ ଖେଳ ଖେଳ, ହେଲା, ତମେ ସେଇଠି ଖେଳ। ତ ଡରାନି ଡରାନି ଡରାନି, ସେ ଖେଳୁଥାନ୍ତି। ଭାଇ, ମାଛକୁ ତ ଡରୁନାହାନ୍ତି। ମୁଁ ଆକ୍ଚୁଆଲି ଛାଡ଼ିବାର ରିଜନ୍ ହେଲା, ମୁଁ ଦେଖୁଥିଲି କି ମାଛକୁ କ୍ଲିଅର୍ ପାଣିରେ ଡରୁଛନ୍ତି ନା ନାହିଁ। ଛାଡ଼ ତାକୁ, ଛାଡ଼ ଛାଡ଼ ତ ଭାଇ। ଏଇଟା ବଡ଼ଟା ନା? ଏଇଟା ଆମର ଦେଶୀଟା, ଆଉ ଆର ଦୁଇଟା ସେ ଉଡ଼ା, ହେଲା। ଏଇଟା କିନ୍ତୁ ଦେଶୀଟା, ଏଇଟା ତାଙ୍କ ଭଳିଆ ହେଲାନି। ମୁଁ ସମସ୍ତଙ୍କୁ ଆଣି ଛାଡ଼ିଦେବା, ଚାଲ। ସେ ବତକ ଗୁଡ଼ାକ ଚାଲ ଆଣି ଛାଡ଼ିଦେବା ଖାଲି, ହେଲା। ହଂସ ପଛେ ଆପେ ପଶିବେ ପାଣି ହେଲେ। ପାରା ଗୁଡ଼ା, ଉଡ଼ା ପାରା ଗୁଡ଼ା ସବୁଗୁଡ଼ା ଖୋଲି ଦେଇଥିଲେ ଆଜି ଖରା ଖାଇବା ପାଇଁ। ହଉ ହଉ, ସେଠି ଯାଆନ୍ତୁ।
उड़ भी रहे थे, मैं देखा था।
हाँ, ହଁ, ସବୁ ଗୁଡ଼ା ଉଡ଼ୁଥିଲେ, ସେଇଠି ବସି ଯାଇଛନ୍ତି ପରା।
कल भी उड़ रहा था।
ଆଉ ଦୁଇଟା ହିଁ ଫଣ୍ଟେଲ ଆମର ବଞ୍ଚିଲେ, ସେଇ ଦୁଇଟା ଉପରେ ବି ଉଡ଼ୁଛନ୍ତି, ଟିକେ ଖରା ଖାଆନ୍ତୁ।
मर जाएगा।
ଯୋଉ ଥିଲା।
वो उस तरफ गया है, 3 दिन हो गया खाए आने के
ଆସୁ ବି ନାହିଁ ଏପଟେ। ମୁଁ ଯୋଉ ଦିନଠୁ ଭୁବନେଶ୍ୱର ସେ ସେଇପଟେ ରହୁଛି।
खाना भी नहीं खाए।
ଚାଲ ଧରିକି ଆଣିବ, ତାହେଲେ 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 ତାକୁ ଛାଡ଼, ଆଗ ତାକୁ ଧରିକି ଆଣିବ। ଚାଲ, ତାକୁ ଛାଡ଼େ, ତାପରେ ଆମେ ଯିବା। ବାବା ଗଲା ମାନେ ସେ ପୁରା ଡୁବକି ମାରିଲା। ଆଚ୍ଛା ଆଚ୍ଛା, ଯିବା, ତାକୁ ଧରିକି ଆଣିବା। ସେ ସେଇପଟେ ସେଇଠୁ ଅଛି, ମୋତେ ତ କହିନୁ, ତୁ ଜଣେଇନୁ।
मैं फ्राइडे के दिन रात
ଆୟ ଆୟ, ଜଲ୍ଦି ଜଲ୍ଦି। ଏଇ, କୁଆଡ଼େ ଆସିଛୁ କିରେ? କୁଆଡ଼େ କଥା କ'ଣ ଏଠି ଅନଉଛୁ? କ'ଣ କ'ଣ କଥା? ଏକାଥରେ ପଳେଇବୁ, ହେଲା, ଆଉ ଦିନେ ଏଠିକି ଆସିବୁନି। ଆସିକି ମୋତେ ଅନଉଛି ଏ ଭିତରେ। ପଳା ଏଠୁ, ଚୁପ୍ ତାର ପଳା, ଚୁପ୍ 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 କରି ପଳା, ହେଲା। ଆଉ ଏଠିକି ଦିନେ ଆସିବୁନୁ, ହେଲା। ଏଇଟା 2 ଦିନ ହେଲା, ଆରୁ କହିବା କଥା କି 2 ଦିନ ହେଲା ଏପଟକୁ ଯାଇନି, ଏଇପଟରେ ହିଁ ଅଛି। ଚାଲ ତାକୁ ଧରିକି ଆଣିବା, ତାପରେ କଥାବାର୍ତ୍ତା।
हाँ, इधर ही रहता है, उसके बाद उसके अंदर घुस जाता है मैं जब जाता।
ସେଇଠି ଅଣ୍ଡା ଦେଇଥିବ, ସେଇଠି ଅଣ୍ଡାରେ ବସିଥିବ, ଆଉ କ'ଣ ପୁଣି ସେଇ ତ ପୁଳା ଅଣ୍ଡା କୋଉଠି ଅଣ୍ଡା ଦେଇଛି, କୋଉଠି କୋଉ ଭିତରେ ପଶୁଛି?
उस मैं जब उधर नीचे
ଓ, ସେଇ ଭିତରେ ପଶିଯାଉଛି। ପଳେଇଲା ଭାଇ, ପଳେଇଲା ପଳେଇଲା। ତାକୁ ଅନା, ସେ ଲୁଚିକି ପଳେଇଲା। ଆରେ ଆମେ ଓହ୍ଲଉ ଓହ୍ଲଉ ସିଏ ସିଆଡ଼େ ଛୁଜେ ପଳେଇଛି ତା ଭିତରକୁ। ଏଇଠି ରହୁଛି ମାନେ ଏଇଠି ଅଣ୍ଡା ଦେଇଥିବ, ଆଉ କ'ଣ ତା ଅଣ୍ଡା ଦେଉଛୁ। ହଁ, କାଇଁ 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 କାଇଁ?
ଏଇଟା ନା, ର ର ର ର, ତାକୁ ଗୋଟେ କଣରେ ଧରିବା। ର, ମୁଁ ଧରିବି, ର, ତାକୁ ଧରିବି, ର ର ର ର, ସେଠି ଚାଲ, ସେପଟ ସେପଟ ସେପଟ। ଖରାରେ କଚରା ମଚରା ଗନ୍ଧିଆ କରିଦେଲା। ପତଳା ବି ହେଇଛି, ହାଲକା ବି ହେଇଯିବା ଏଇଠି ରହି ରହିକି। ଚାଲ, ତୋତେ କିଏ କହୁଛି ରେ? ଉଡ଼ା ଗୁଡ଼ାକ ନା ଉଡ଼ି ଯାଉଛନ୍ତି, ଏଠୁ ଉଡ଼ିଲେ ସେଇଆଡ଼େ ଯାଉଛନ୍ତି ପୁରା। ଦେ, ଗାଧେଇକି ଆସି, ନହେଲେ ତାକୁ ଏଇଠି ଛାଡ଼ିଦେ, ସେ ଖାଉ ଆଗ। ଖାଇବାଟା ଦେଇଦେ, ଖାଉ ସେ, ଖାଉ ସେ, ପତଳା ହେଇଛି, ଖାଉ, ତାକୁ ପଛେ ନ ଛାଡ଼େ, ଟିକେ ଛାଡ଼ିଦେ, ସେ ଗାଧେଇକି ଆସିବୁ ହେଲା। ଏମିତି ଗାଧଉଛି, କେତେ ଦିନ ହେଲା ଥିଲା ପୁରା। ଗାଧେଇ ସାର ଭଲସେ, ତାପରେ ଆସିବୁ। ତୁ ଉପରକୁ ଖାଇବାକୁ ନେବା ପାଇଁ ନେଉଥିଲୁ, ଦେଖ ସବୁ ଖାଇଗଲେ ଏଇଠି। ତମ ବାହାରେ ଖାଇବାକୁ ଦେଲେ ତମକୁ ପସନ୍ଦ ନାହିଁ ହେଲା। ଚାଲ, ଏଇ ଆ।
नहीं देंगे।
ଦେବେ ଦେବେ, ତୁ ଆ।
शाम का कॉर्नियर को लगा दो।
ନାଇଁ, ବଜିସ୍ ଦେବେ ଏଥର, ମୁଁ ଦେଖିଛି। ଆ, ସେ ଦେବେ ଯଦି ଦିଅନ୍ତି। ଏଇଟା ଖୋଲ ଖୋଲ, ମୁଁ ତାକୁ ରଖିଦିଏ କେଉଁଠି ଗୋଟେ ବାଗେଇକି ରଖେ। ଗୋଟେ ହାଣ୍ଡି ସର୍ଟେଜ୍ ହେଉଛି ନା, ସେ ହାଣ୍ଡି ପାଇଁ ବାଡ଼ିଆ ପିଟା ଚାଲୁଛନ୍ତି। ତାକୁ ଏଠି ଲଗେଇଦେଲି ଏ ହାଣ୍ଡିକି, ଆଉ ଏ ହାଣ୍ଡି ଭିତରେ ଏଇଠି ଲଗେଇଦେବି, ଏଇଠି ରହିଯିବ ବୋଧେ ମୋତେ ଲାଗୁଛି। ଏଗୁଡ଼ା ତ ସବୁ ପୁଣି ଆଉ ଥରେ ଥରେ ଅଣ୍ଡା ଦେଲେଣି। ଇଏ ରେନବୋଟା, ରେନବୋ ଛୁଆଟା ଆସିକି ସିଏ ବଡ଼ ହେଇକି ସିଏ ଅଣ୍ଡା ଦେଲାଣି।
छह अंडा दिया।
ସିଏ ଛଅଟା ଅଣ୍ଡା ଦେଇଛି। ଦେଖିବା ସିଏ ଛଅ ରେନବୋରୁ ଆଉ ଥରେ ଛୁଆ ହେଉଛି ନା ନାହିଁ। ସେ ଛଅଟା ଅଣ୍ଡା ଦେଇଛି, ଛଅ ଲଗେଇଦେବା। ଏ ଘରକୁ ଆଉ ଆସିବାନି, ରାବିଟ୍କୁ ତଳକୁ ନେଇଯିବା, ସିଏ ହେଲେ ଛୁଆ ଦେବେ। ସେ ବକ୍ସଟା ଆଣ ତ, ଯେଉଁ ବକ୍ସଟା ଯେଉଁଠି ଥିଲା ସେଇଠି ଲଗେଇବା ତାଙ୍କ ପାଇଁ। ବକ୍ସଟା ବସ୍ ସେ ଯେମିତି ଥିଲା ସେମିତି ଲଗେଇବା। ଚାଲ, ଆଉ ଥରେ ଘର ବସେଇ ବି ଦେଲି ଡୋବ୍ମାନଙ୍କ ପାଇଁ। ଏବେ ତ ହେଇକି ହେଲେ ଅଣ୍ଡା ଦିଅ, ଆମେ ଆଉ ଡିଷ୍ଟର୍ବ କରିବାକୁ ନା କୁକୁଡ଼ା ଅଛନ୍ତି ନା କେହି ଅଛନ୍ତି ତମକୁ। ଏବେ ହେଲେ ତ ଦିଅ ଯେ ବସନ୍ତି, ସେଇ ଘରେ ବସିବେ। କିନ୍ତୁ ଆଗରୁ କ'ଣ କି ଛୁଆ ଦେଉନଥିଲେ। ମୋତେ ଲାଗୁଛି ଏଇ ସିଜନରେ ଖରାଦିନେ ଦେବେ। ଗେଲ ହେଉଛି, ହାଁ, ସେ ପୁଣି ଗେଲ ହେଉଛି, ଦେଖନ୍ତୁ, ସିଏ ପୁଣି ଗେଲ ହେଉଛି। ବାଳୁଙ୍ଗା କୋଉଠିକାର, ଏତିକି ବାଳୁଙ୍ଗା ସିଏ। ଆରୁ ଖାଲି ହାତ ଲଗେଇଛି ନ ଲଗେଇଛି ହେଲା, ସେଇଠି ଗୋବର ଯେଉଁ ପାରାଙ୍କ ଝାଡ଼ା ପଡ଼ିଛି ତାକୁ ଖାଉଥିଲା। ତ ଟିକେ ଏମିତି ହାତ ଲଗେଇଛି, କେମିତି କାନ୍ଦୁଛି। ତୋତେ ମାନେ ତୁ ହେଉଛୁ ଆକ୍ଟର ରାନୀ, ତୋ ନା ଆକ୍ଟ୍ରେସ୍ ଦେବା କଥା। ତୁ କେମିତି ଟୁଣଟୁଣୁ, କେମିତି ପେଟ୍ସ ହେଇଗଲୁ, ତୋତେ ଆକ୍ଟର ହେବା କଥା, ଜାଣିଛୁ କି ନାହିଁ? ତୁ ହେଉଛୁ ମହାନ ଆକ୍ଟର, ଆକ୍ଟ୍ରେସ୍ ନମ୍ବର 1। ତୁ ହେଉଛୁ ଆୱାର୍ଡ଼ ପାଇବା କଥା ତୁ, ହେଲା।
गोलमाल में इसको होना चाहिए था।
ଗୋଲମାଲ ମେ ନାଇଁ, ଏଇଟା ଓଡ଼ିଆ ଯାତ୍ରାରେ ହେବା କଥା। ତାପରେ ଏଇଟା ସବୁ ବଡ଼ ହେଇଗଲାଣି ହେଲା, ଏଗୁଡ଼ା ସବୁ ଏବେ ତାଙ୍କୁ ଡିୱାର୍ମିଂ ହେବ। ତା ମା ତାକୁ ଆଜି ବହୁତ ଜଲ୍ଦି ଏଇଥରକ କାହିଁ ତା ମା ଛାଡ଼ିଦେଲା। ବହୁତ ଛୋଟ ହେଇଛନ୍ତି, ଏତେ ବଡ଼ ବି ହେଇନାହାନ୍ତି। ଆରଥରିକ ବହୁତ ବଡ଼ ଯାଏ ରଖିଥିଲା ଛୁଆ ଗୁଡ଼ାକୁ। ଆଉ ଏଗୁଡ଼ାକୁ ମୁଁ ଦାନା ଦେଇକି ବଢ଼ଉନି ନା, ନ୍ୟାଚୁରାଲି ବଢ଼ଉଛି। ଦାନା ଦେଇଥିଲେ ବହୁତ ବଡ଼ ବଡ଼ ହେଇଯାଆନ୍ତେଣି। ଡିୱାର୍ମିଂ କରିବା ପାଇଁ ସବୁ ଡିୱାର୍ମିଂ ବଗେରା ବଗେରା କରିଦେବା। ଚାଲ ଡିୱାର୍ମିଂ କରିଦେବା, ନହେଲେ ପ୍ରୋବ୍ଲେମ୍ ହେବ। ଡିୱାର୍ମିଂ ଟିକେ କରିଦେବା। ସମସ୍ତଙ୍କର ଆଜି ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେବ। ଆଙ୍କର ଭ୍ୟାକ୍ସିନ୍ ହେବ, ଛୋଟ ଛୁଆଙ୍କର ହେଲା କେବଳ ଆମର ଡିୱାର୍ମିଂ, ଆଙ୍କର ସବୁ ଆଜି ଭ୍ୟାକ୍ସିନ୍। ତେଣୁ
बन चुका है, 1-2 दिन के अंदर निकलेंगे।
ଏଟା ହଂସଟା, ହଂସଟା ନା?
और चेक करें।
ଆଉ ଏଠିରେ ବି ଅଛି ନା? ଏଠି ପୁରା ଲାଇଟ୍ରେ ପକାତ। ହଁ, ଏଠିରେ ବି ଅଛି, ଦେଖ, ଏଟାରେ ବି ଅଛି ଛୁଆ ହେଲା। ସବୁ ତା ମାନେ ସବୁ ହଂସର ସବୁ ଅଣ୍ଡାରେ ଛୁଆ ଅଛନ୍ତି ନା? ଏଇଟା ଶୁଆ ଥଣ୍ଟିଆ ନା? ଇଏ ବି ଛୁଆ ଅଛି, ଛୁଆ ଅଛି ନା? ହଁ, ଇଏ ବି ଛୁଆ ଅଛି। ତାମାନେ ସବୁ ଶୁଆ ଥଣ୍ଟିଆ ଗୁଡ଼ା 40ଟା କେତେ ଅଣ୍ଡା ଅଛି, ମିନିମମ୍ 30ଟା ଛୁଆ ହେବେ।
देखो सिर का मुंह।
ଆଉ ଗୋଟେ, ଆଉ ଗୋଟେ ଆଣିଲୁ, ଆଉ ଗୋଟେ ଆଣେ। ସବୁ ଗୁଡ଼ାକରେ ଛୁଆ ଅଛନ୍ତି, ରଖିଦେ ରଖିଦେ। ସରିଗଲା ସମସ୍ତଙ୍କର ଯାହାର ଯାହାର ଡିୱାର୍ମିଂ ଆଉ ଯାହାର ଯାହାର ଭ୍ୟାକ୍ସିନ୍ ଲଗେଇବାର ଥିଲା। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।